Welcome କରୁଛି ସଂସ୍ଥା ଟିଭିର ଆଜିର ସ୍ପେଶାଲ ଏପିସୋଡକୁ। ତ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ତ ଖରା ବହୁତ ହଉଛି, ଏବେ ତ ଚାରିଆଡ଼େ ଖରା ବଢିଗଲାଣି। ତ ଆପଣ ଯଦି ବାହାରୁ ଭୁବନେଶ୍ୱର କୌଣସି କାମରେ ଆସିଛନ୍ତି କି ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ବେଷ୍ଟ ଜାଗା କହୁଛି ଖରାଦିନେ ଦହି ପଖାଳ ସହିତ ମାଛ ଭଜାର ମଜା ନେବାକୁ। ସେଟା ବି ଗୋଟେ ପ୍ରକାର ନୁହଁ, ଭେରାଇଟି ପ୍ରକାରର ମାଛ ଭଜା ସହିତ ଦହି ପଖାଳ। ମୁଁ ତ ଖରାରେ ପୁରା ହାଲିଆ ହେଇଯାଇଛି। ମୁଁ ଏଇ ପାଖକୁ ଆସିଥିଲି ଗୋଟେ କାମରେ, ପୁରା ଏନର୍ଜି ମୋର ପଳେଇଛି। ମୁଁ ଭାବୁଛି ଏବେ ଦହି ପଖାଳ ଆଉ ମାଛ ଭଜା ଖାଇକି ଆଜିର ଲଞ୍ଚକୁ କମ୍ପ୍ଲିଟ୍ କରିବି। ତାହେଲେ ମୁଁ କହୁଛି, ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ତ ବହୁତ ସ୍କୁଲ ପିଲା ବି ଆସନ୍ତି ବୁଲିବାକୁ। ଆପଣ ବି ଯଦି ପଠାଣି ସାମନ୍ତ ପ୍ଲାନେଟୋରିୟମ ଦେଇକି ଯାଉଛନ୍ତି, ତାହେଲେ ପ୍ଲାନେଟୋରିୟମର ପୁରା ଫ୍ରଣ୍ଟରେ ଅଛି ଆପଣଙ୍କର ୱେଷ୍ଟ ସାଇଡ୍ ଫୁଡ ପାର୍କ। ଆପଣ ଆସନ୍ତୁ ଆଉ ଦହି ପଖାଳର ମଜା ନିଅନ୍ତୁ। ଆହୁରି ବି ବହୁତ ଭଲ ଭଲ ଜିନିଷ ମିଳୁଛି, କିନ୍ତୁ ଦହି ପଖାଳ ଏଇଠି ସ୍ପେଶାଲ ଆଉ ତା ସହିତ ଭେରାଇଟି ମାଛ ଭଜା। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଦହି ପଖାଳ ଆଉ ମାଛ ଭଜା ଚାଖିବା କେମିତି ଲାଗୁଛି। ଆସନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିପାରୁଥିବେ, ମୋ ପାଖରେ ଆସିକି ଦହି ପଖାଳ ଆଉ ମାଛ ଭଜା ପହଞ୍ଚିଛି। ତା ସହିତ ଆହୁରି ଭେରାଇଟି ଆଇଟମ୍ ଅଛି ଯୋଉଟା ଭେଜ୍ ମୁଁ ଖାଇବି, କିନ୍ତୁ ମୁଁ କହୁଛି ଆପଣଙ୍କୁ କ'ଣ କ'ଣ ଅଛି। ତ ଆଜି ଦିନସାରା ମୋର ଏଇ ପ୍ଲାନେଟୋରିୟମ ପାଖରେ ପୁରା କାମ ଅଛି। ମୁଁ ଆଜି ଦିନସାରା ଏଇଠି ରହିବି। ଏତେ ଭୋକ ଲାଗିଲା, ଏତେ ଖରା ହଉଥିଲା, ମୋତେ ଟିକେ ଇଚ୍ଛା ହେଲା ଦହି ପଖାଳ ଖାଇବାକୁ। ହେଲା, ଘରକୁ ତ ଯାଇପାରିବିନି, ଏତେ କାମ ଅଛି, ତ ମୁଁ ଏଠିକି ପଳେଇ ଆସିଲି ଦହି ପଖାଳ ଖାଇବାକୁ, ଯେହେତୁ ଏଇଟା ୱେଷ୍ଟ ସାଇଡ୍ ଫୁଡ୍ ପାର୍କ। ମୁଁ ଏବେ ଚାଖି କହିବି କେମିତି ଲାଗୁଛି। ମୋ ପାଖରେ ପୁରା ଦହି ପଖାଳ ପଳେଇ ଆସିଛି, ଦେଖୁଥିବେ। ଆଉ ଆମ ଓଡ଼ିଆ ମାନଙ୍କର ତ ପୁରା ଫେଭରାଇଟ୍ ଖାଇବା ହେଉଛି ଦହି ପଖାଳ। ପଖାଳ କଂସାଏ ନହେଲେ ଆଉ ତା ସହିତ ମାଛ ଭଜା ନହେଲେ ଦିନଟା ପୁରା ଭଲସେ ଯାଏନି। ତ ଆରମ୍ଭ କରିବା ଦହି ପଖାଳ କେମିତି ଲାଗୁଛି। ଆପଣ ଦେଖିପାରୁଥିବେ ପୁରା ବସା ଦହି, ଆହା, ତା ସହିତ ଭୃସଙ୍ଗ ପତ୍ର ଛୁଙ୍କ ଦିଆ ହେଇଛି। ବଡିଚୁରା, କଖାରୁ ଫୁଲ ଭଜା। ଦର୍ଶକ ବନ୍ଧୁ, ଓଡ଼ିଆ ଘରେ ବୋଧେ ବାହାରେ କେହି ଜାଣିନଥିବେ କଖାରୁ ଫୁଲ ଭଜା କଥା। କଖାରୁ ଫୁଲ ଭଜା କେତେ ଟେଷ୍ଟି ଆଉ ପଖାଳ ସହିତ ତାର ମଜା ଓଡ଼ିଆ ଲୋକମାନେ ହିଁ ଜାଣିଛନ୍ତି। ବଢ଼ିଆ ଟେଷ୍ଟ। ଓ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ପୋଟଳ ଦେହରେ ମସଲା ଦେଇକି ତାକୁ ତାୱାରେ ଭଜା ହେଇଛି, ଯୋଉଟା ପୁରା ଆମର ଓଡ଼ିଆ ଘରର ଖାଦ୍ୟ ପ୍ରଣାଳୀ। ଏତେ ବଢ଼ିଆ ଦେଖାଯାଉଛି। ମୁଁ ଏବେ ଚାଖିକି କହିବି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ମାଛ ଭଜା, ଏଇଟା ଚୁନା ମାଛ, ରୋହି, ପୋହଳା, ସବୁ ମାଛ। ମୋର ତ ମାଛ ବହୁତ ପସନ୍ଦ। ଏତେ ବଢ଼ିଆ ସେ କ୍ରିସ୍ପି ପୁରା ହେଇଛି, ବଢ଼ିଆ ସେ ଭାଜିଛନ୍ତି ମାଛକୁ। ପଖାଳ ଭାତ ସହିତ ଏଇ ଛଣା ମାଛ, କ୍ରିସ୍ପି ମାଛ ଭଜା, ଆହା, ବଢ଼ିଆ ଟେଷ୍ଟ। ଆପଣ ଦେଖିପାରୁଥିବେ ଆହୁରି ବି ବହୁତ ଆଇଟମ୍ ଅଛି। ପିଆଜ ଲେମ୍ବୁ ଯୋଉଟା ପୁରା ମେନ୍, ପଖାଳ ସହିତ ପିଆଜ, ଆହା। ତାପରେ ଶାଗ ଭଜା ଅଛି, ବାଇଗଣ ପୋଡ଼ା ଅଛି ଏଠି, ଖଟା ଆଉ ବିନ୍ସ ଆଳୁ ଭଜା, ଆଳୁ ଚୋଖା, ବଡିଚୁରା ଯୋଉଟା ମୁଁ ଖାଇକି ସରାଇ ଦେଇଛି, ଏତେ ଟେଷ୍ଟ ଲାଗିଲା। ପୋଟଳ କଲରା ମସଲା, ତା ସହିତ କଖାରୁ ଫୁଲ ଭଜା, ଓଡ଼ିଆ ଘରର ଆମର କଖାରୁ ଫୁଲ ଭଜା ବଢ଼ିଆ ଟେଷ୍ଟ। ଚିଙ୍ଗୁଡ଼ି କଷା, ଆପଣ ଦେଖୁଥିବେ ଚିଙ୍ଗୁଡ଼ିର ସାଇଜ୍ କେତେ ବଡ଼ ବଡ଼। ବଢ଼ିଆ ଟେଷ୍ଟ, ବେସର ଦେଇକି ଚିଙ୍ଗୁଡ଼ିକୁ କରାହେଇଛି। ମସ୍ତ ଲାଗୁଛି। ଆହୁରି ବି ଛାଡ଼ିଦେଲି ଦର୍ଶକ ବନ୍ଧୁ, ଆହୁରି ବି ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ଏଇଟା ଆଳୁ ଚୋଖା ଅଛି, ଆଳୁ ବିନ୍ସ ଭଜା ଅଛି। ଆପଣ ଯଦି ସାଧା ଖାଉଛନ୍ତି ତାହେଲେ ଏଇସବୁ ଆଇଟମ୍ ଖାଇପାରିବେ, ନାଇଁ ଯଦି ଆପଣ ନନଭେଜ ବି ଖାଇବାକୁ ଚାହିଁବେ ତାହେଲେ ପଖାଳ ଭାତ ସହିତ ମାଛ ଭଜା ଖାଇପାରିବେ। ମସ୍ତ ଲାଗୁଛି। ସତରେ ପଖାଳକୁ କୋଉ ବି ଆଇଟମ୍ ଟକ୍କର ଦେଇପାରିବନି, ବିରିୟାନୀ ବି ନୁହେଁ। ସବୁ ତ ଖାଇଲି, ଆଉ ଏଇଟା କେମିତି ଛାଡ଼ିବି? ତୋରାଣୀ ପିଇବାଟା ନିହାତି ଆବଶ୍ୟକ। ପିଲାବେଳୁ ଆମେ ପଖାଳ ସହିତ, ପଖାଳ କଂସା ସରିଲା ପରେ ତୋରାଣୀ ପିଉଛେ। ମୁଁ ଟିକେ ପିଇକି କହିବି। ଏଇଟା ତ ବହୁତ ଟେଷ୍ଟି ଲାଗୁଥିବ, ଯେହେତୁ ଦହି ଆ ଦେହରେ ପଡ଼ିଛି, ତାପରେ ଭୃସଙ୍ଗ ପତ୍ର, ଅଦାକୁ ଛେଚିକି ପକାଯାଇଛି, କଞ୍ଚା ଲଙ୍କା ବି ପଡ଼ିଛି। ଗୋଟେ ମୁଁ ପିଇକି କହିବି କେମିତି ଲାଗୁଛି। ଆহ, ଏବେ ଖାଲି ନିଦ ଲାଗିଲାଣି, କିନ୍ତୁ ମୋର ବହୁତ କାମ ଅଛି। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, କେମିତି କରିବି, ଏତେ ବଢିଆ ପଖାଳ ଖାଇକି ମୋତେ ନିଦ ଲାଗିଲାଣି। ମାଛ ଟିକେ ଟ୍ରାଏ କରିବା। ଆପଣ ଦେଖୁଥିବେ ପୋହଳା ମାଛଟାକୁ ବଢିଆ ସେ ସେମାନେ ଭାଜୁଛନ୍ତି, ଏତେ ମସ୍ତ ଭାବେ ଭାଜୁଛନ୍ତି, ପୁରା କ୍ରିସ୍ପି ଅଛି, ମସ୍ତ ଲାଗୁଛି। ଦେଖିଲେ ତ ବଢିଆ ଲାଗୁଛି, ବଢିଆ ସେ ଭାଙ୍ଗି ଯାଉଛି ମାଛ। ବଢିଆ ଟେଷ୍ଟ ଅଛି। ମୋତେ ତ ମାଛ ବହୁତ ପସନ୍ଦ। ମୁଁ ନର୍ମାଲି ଚିକେନ ମଟନ ଅପେକ୍ଷା ମାଛ ପ୍ରିଫର କରେ, ଆଉ ପଖାଳ ସହିତ ମାଛ ଭଜା ପୁରା ନିଆରା।
5-6 ବର୍ଷ ହେଲା ଆମେ ଦୋକାନଟା ଷ୍ଟାର୍ଟ ହେଲାଣି। ବହୁତ କଷ୍ଟରେ ଷ୍ଟାର୍ଟ ଯେତେବେଳେ ହେଲା, ବହୁତ ବର୍ତ୍ତମାନ ଚାହିଁଲେ ବି ବହୁତ ଲୋକ ଆସି, ବହୁତ ମାନେ ଷ୍ଟୁଡେଣ୍ଟଠୁ ରିଚ୍ ପର୍ସନ୍ ଆସି ଖାଉଛନ୍ତି। ସମସ୍ତଙ୍କ ପାଇଁ ଏଠି ଗୋଟେ ରେଟ୍ ହେଇଛି, ସମସ୍ତେ ସୁହାଇଲା ଭଳିଆ ଟେଷ୍ଟ ଖାଦ୍ୟ। ପ୍ଲସ୍ ଓଡ଼ିଶାର ଯେତିକି କୋଣ ଅନୁକୋଣ ବହୁତ ଲୋକ ଆସିକି ଏଠି ଖାଉଛନ୍ତି, ତାର ସ୍ୱାଦ ବି ଜାଣୁଛନ୍ତି। ମ୍ୟୁଜିୟମ୍ ପ୍ଲସ୍ ଆପୋଲୋର ଡକ୍ଟର ସବୁ ଆସୁଛନ୍ତି, ବାଣୀବିହାର ପ୍ଲସ୍ ଓକାକ ଷ୍ଟାଫ୍ ପ୍ଲସ୍ ପାଖାପାଖି ଷ୍ଟୁଡେଣ୍ଟ, ବହୁତ ଲୋକ ବାହାରୁ ବି ଆସୁଛନ୍ତି, ଭଦ୍ରକ ବାଲେଶ୍ୱରରୁ ବହୁତ ଲୋକ ଆସୁଛନ୍ତି, ଯାଜପୁରରୁ ଆସୁଛନ୍ତି, ପାଖାପାଖି ବହୁତ ଦୂରରୁ ଏଠିକି ଆସୁଛନ୍ତି। ପ୍ଲସ୍ ଏଠି ଘରୋଇ ରୋଷେଇ, ପ୍ଲସ୍ ଆପଣଙ୍କର ତେଲ ମସଲା କମ୍, ହାଇଜେନିକ୍, ପୁରା ନିଟ୍ ଆଣ୍ଡ କ୍ଲିନ୍।
ତ ଆମେ ଚେଷ୍ଟା କରୁଛୁ ମାନେ ଗୋଟେ କଷ୍ଟମର ଯଦି କଣ୍ଟିନ୍ୟୁ ଆସିବା ପାଇଁ। ପଖାଳରେ ବହୁତ ଚାହିଦା ରହୁଛି ବର୍ତ୍ତମାନ ମାର୍କେଟରେ। ଖରା ଷ୍ଟାର୍ଟ ହେଲା, ସେଥିପାଇଁ ସମସ୍ତେ ପଖାଳ ବି ଡିମାଣ୍ଡ ବର୍ତ୍ତମାନ ରହିଛି। ଆମେ ପ୍ରାଇସ୍ ପଖାଳର ମିନିମମ୍ 60-70 ଟଙ୍କାର ମିନିମମ୍ ସାଧା ପଖାଳ ରଖିଛୁ। ତାପରେ ମାଛ ହେଲେ 80 ଟଙ୍କା, 90 ଟଙ୍କା, 100 ଟଙ୍କା, ଏମିତି 110 ଟଙ୍କା ରଖିଛୁ। ଚିକେନ୍ ନେଲେ ଆଉ ବିରିୟାନୀ ବି ସ୍ପେଶାଲ୍ ହେଉଛି। ଆଉ ଆପଣଙ୍କର ଥାଳି ଆଇଟମ୍, ଚିକେନ୍ ଥାଳି, ମଟନ୍ ଥାଳି, ସାଧା ଥାଳି, ମାଛ ଥାଳି ବି ବହୁତ ବହୁତ ଭଲ ଆଇଟମ୍ ହେଉଛି। ଏଠି ବିଶେଷ ଭାବେ ହାଇଜେନିକ୍ ଉପରେ ଆମର ଧ୍ୟାନ ଦିଆହେଇଛି। ସବୁ ଆମର କୁକ୍ ପ୍ଲସ୍ ଆସିଷ୍ଟାଣ୍ଟ ସମସ୍ତେ ମୁଣ୍ଡର କ୍ୟାପ୍ ଏଇ ନିଜ ଡ୍ରେସ୍ ପିନ୍ଧିକି ହାଇଜେନିକ୍ ଉପରେ ସଫାସୁତୁରା ନିଟ୍ କ୍ଲିନ୍ ରହୁଛନ୍ତି। ଆଗାମୀ ଭାବୁଛି ଆହୁରି ଆମର ଇମ୍ପ୍ରୁଭ୍ କଲେ କଷ୍ଟମର ଆମର ଆସି ସାଥିରେ ଖାଇକି ଯିବେ।
ନାଇଁ, ଏମିତି ମୁଁ ଆସିଥିଲି ଏପଟେ ତ ପ୍ଲାନେଟୋରିୟମ, ଏଇଠି ଖାଇଦେଇ ଗଲି। ଆଉ ନା, ଭଲ ଟେଷ୍ଟ ଅଛି। ପ୍ରାଇସ୍ ମୁଁ ବୁଝିନି, ଯାହା ହେଇଥିବ ଦେହ ଆତ୍ମା ଶାନ୍ତି ହେଲେ ତ ଗଲା, ପଇସାରେ କ'ଣ ଅଛି।
ଦହି ପଖାଳ ଆଉ ଚିକେନ କଷା ବଢ଼ିଆ ଲାଗିଲା। ନିଶ୍ଚିତ ଆସିକି ଖାଇଲେ ଜାଣିପାରିବେ, ବହୁତ ଭଲ ପ୍ରିପାରେସନ୍ ଅଛି। ଆଉ ମୁଁ ତ କାଲି ଆସିଥିଲି, ଖାଇଥିଲି, ବହୁତ ଭଲ ଲାଗିଥିଲା। ଆଜି ବି ସେଥିପାଇଁ ଆସିକି ଖାଇଲି। ପ୍ରାଇସ୍ ବି ଇକୋନୋମିକାଲ ଅଛି।
ମୁଁ ଚିକେନ ବିରିୟାନୀ ଖାଇଲି କାଲି ବି, ଯେ କହିଲେ ଆସିଥିଲି କାଲି, ପଖାଳ, ଦହି ପଖାଳ ଖାଇଥିଲି, ଭଲ ଲାଗିଲା, ସେଇ ପାଇଁ ଆଉ ଥରେ ଆଜି ଆସିଲୁ। ତ ନିଶ୍ଚୟ ଆସିକି ଟ୍ରାଏ କରିବେ।
ମଟନ୍ ଥାଳି ମଗାଇଥିଲୁ, ବହୁତ ବଢ଼ିଆ ଲାଗୁଛି। ଆମେ ତ ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ ଏଠି। ନେକ୍ସଟ ଟାଇମ୍ ନିଶ୍ଚିତ ଯେତେ ଥର ଆମେ ଆସିଥିଲୁ, ଆକ୍ଚୁଆଲି ଆପୋଲୋ ହସ୍ପିଟାଲ ଏଠି ପାଖରେ ଝିଅର ଭ୍ୟାକ୍ସିନେସନ୍ ଥିଲା, ଗଲାବେଳକୁ ଏଠି ଦେଖିଲୁ, ବଢ଼ିଆ ହୋଟେଲ ଲାଗିଲା। ଭାବିଲୁ ଖାସି ମାଂସ ମଟନ୍ ଖାଇବୁ ବୋଲି, ଆଉ ବଢ଼ିଆ ଲାଗୁଛି। ନେକ୍ସଟ ଟାଇମ୍ ଯେତେବେଳେ ବି ଆସିବେ, ଏଇଠି ଖାଇକି ଯିବୁ।
ମଟନ୍ ଥାଳି ମଗେଇଲୁ ତ ଖାଇବା ପାଇଁ। ଆଉ ଏ ବର୍ତ୍ତମାନ ସବୁ ଖାଦ୍ୟ କିଛି କିଛି ଥଣ୍ଡା ହେଇଗଲାଣି, ତଥାପି ଟେଷ୍ଟ ଅଛି ଖାଦ୍ୟ। ଆଉ ଗରମ ଅଛି ଭାତ, ଆଉ ଅନ୍ୟାନ୍ୟ ଟିକେ ଥଣ୍ଡା ସବୁ ଅଛି, ଆଉ ଡାଲି, ଖଟା, ଏସବୁ ପ୍ରକାର ତରକାରୀ ପତ୍ର, ଘାଣ୍ଟ।
ଆମେ ପଖାଳ ଆଉ ଫ୍ରାଇଡ଼୍ ରାଇସ୍ ମଗେଇଥିଲୁ। ଆଉ ମାଛଟା ତ ବଢ଼ିଆ ହେଇଥିଲା, ପଖାଳ ବି ବଢ଼ିଆ ଦେଉଛନ୍ତି ଆଉ ଟେଷ୍ଟ ତ ଭଲ ଥିଲା। ପଖାଳ ଟେଷ୍ଟ ଥିଲା, ଦହି ପଖାଳ ବଢ଼ିଆ ଥିଲା। ଆମେ ଏଇଠି ଜଏନ୍ କଲି ମୁଁ ଜାନୁଆରୀରୁ, ଅକାକ ଟାୱାରରେ କାମ କରୁଛି, ସେବେଠୁ ମୁଁ ୟାଙ୍କ ପାଖରେ ରହୁଛି। ନାଇଁ, ବହୁତ ବହୁତ ବଢ଼ିଆ ଦେଉଛନ୍ତି ଆଉ ଟେଷ୍ଟ ଆସିକି କଲେ ହିଁ ତ ଜାଣିପାରିବେ। ବଜେଟ୍ ଫଜେଟ୍ ପୁରା ବଢ଼ିଆ ଅଛି।
ବହୁତ ବଢ଼ିଆ ହେଇଛି। ସ୍ପେଶାଲ୍ ଆଜି ଦହି ପଖାଳ ହେଇଛି ଆଉ ଚୁନା ମାଛ ଫ୍ରାଏ ହେଇଛି, ବେଷ୍ଟ ବିରିୟାନୀ ହେଇଛି, ଯାହାକୁ କୁହନ୍ତି ବିରିୟାନୀକୁ। ନା, ମୁଁ ତ କହିବି ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ସ୍ୱାଗତ କରିବି ଯେ ହୋଟେଲକୁ ଆସନ୍ତୁ ଆଉ ଟେଷ୍ଟର ମଜା ନିଅନ୍ତୁ। ମୁଁ ପ୍ରାୟ 2 ବର୍ଷ ହେଲା, 3 ବର୍ଷ ହେଲା ଏଠି ଡେଲି ଖାଉଛି। ବହୁତ ବହୁତ ବେଷ୍ଟ ହେଇଛି। ଫୁଡ଼୍ ପାର୍କର ଟେଷ୍ଟି, ୟୁନିକ୍ ପୁରା। ଆମର ଆଚାର୍ଯ୍ୟ ବିହାର ସବୁଠୁ ୟୁନିକ୍ ଖାଦ୍ୟ ଏଠି।
ବହୁତ ଜୋର ଖରା ହେଉଛି ଆଉ ପଖାଳ ଖାଇଲେ ପେଟଟା ବହୁତ ଥଣ୍ଡା ଲାଗୁଛି, ଭଲ ବି ଫିଲ୍ ହେଉଛି। ତ ଦହି ପଖାଳ ବହୁତ ଟେଷ୍ଟି ଲାଗୁଛି, ଯେଉଁଟାକି ସାଧାରଣତଃ ମିଳେନି ଖରାଦିନେ ଖାଇବାକୁ, ତ ଭଲ ଲାଗୁଛି। ମୁଁ ଆକ୍ଚୁଆଲି ଖରା ଦିନ ପୂର୍ବରୁ ତ ପଖାଳ ଖାଉନଥିଲି। ତ ଏଇ ଯେଉଁ ଦେଖନ୍ତୁ, ଏବେ ଖରା କେତେବେଳେ ବହୁତ ଜୋର ଷ୍ଟାର୍ଟ ହେଲାଣି, ଏବେଠୁ ହିଁ ଷ୍ଟାର୍ଟ ହେଇଗଲାଣି, ତ ପେଟ ଗରମ ହେଇଯାଉଛି, ଖାଇପାରୁନୁ ଆମେ କିଛି। ମାନେ ପଖାଳ ଆମେ ଘର, ଆମ ଘର ବି ଏଠି ପାଖରେ ନୁହଁ, ଆମେ ବାହାରେ ରହୁଛୁ। ତ ପଖାଳ ଏଠି ହୋଟେଲ ଏଠି ଭଲ ପଖାଳ ଦେଉଛନ୍ତି, ଦହି ପକେଇ ପଖାଳ ଦେଉଛନ୍ତି। ଆଉ ଦେଖିପାରୁଥିବେ ଏଠି ଭଲ ଆଇଟମ୍ ବି ସବୁ ଦେଉଛନ୍ତି, ଯେଉଁଟାକି ପେଟ ପାଇଁ ଭଲ, ଏତେ ଖରାପ ବି ନୁହେଁ। ଭଜା ମାଛ ଭଲ ସବୁ ଅଛି। ତ ଖରା ଦିନ ପାଇଁ ମୁଁ ସଜେଷ୍ଟ କରିବି ହୋଟେଲରେ ଭଲ ମାନେ ପଖାଳ ଭଲ ଦେଉଛନ୍ତି, ଭଲ ଲାଗୁଛି।
ଦର୍ଶକ ବନ୍ଧୁ, ଏତେ ଖରା ହଉଥିଲା ଆଉ ମୁଁ ଏଠି ଗୋଟେ କାମରେ ଯେତେବେଳେ ଆସିଥିଲି, ମୋତେ ଏତେ ଭୋକ ଲାଗିଲା, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। କୋଉଠି ପଖାଳ ମିଳୁଛି, ପଖାଳ ଖୋଜି ଖୋଜି ପଳେଇ ଆସିଲି। ଆଉ ଏଇ ଯୋଉ ପଖାଳ କଂସାଏ ଖାଇଲି, ତା ସହିତ ତୋରାଣୀ ବି ପିଇଲି, ଆଉ ପିଆଜ ଆଉ ମାଛ ଭଜା, ତାର ଟେଷ୍ଟଟା ଏତେ ବଢିଆ ଥିଲା। ମତେ ଏବେ କିନ୍ତୁ ନିଦ ଲାଗୁଛି। ମୁଁ ଭାବୁଛି କେମିତି କାମ କରିବି, କିନ୍ତୁ କାମ ତ କରିବାକୁ ପଡିବ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ରୋଡ ସାଇଡରେ ଯାଉଛନ୍ତି, ଆଚାର୍ଯ୍ୟ ବିହାର ଯଦି ଆସୁଛନ୍ତି ବୁଲିବାକୁ, ପୁରା ଆଚାର୍ଯ୍ୟ ବିହାର ଛକରେ ଅଛି। ଏଇ ପାଖରେ ମ୍ୟୁଜିୟମ ଅଛି, ଏଇ ପାଖରେ ପ୍ଲାନେଟୋରିୟମ ଅଛି। ପ୍ଲାନେଟୋରିୟମ ଫ୍ରଣ୍ଟରେ ଅଛି ଆପଣଙ୍କର ୱେଷ୍ଟ ସାଇଡ୍ ଫୁଡ ପାର୍କ। ଆପଣ ଆସିପାରିବେ, ଆସିବେ ଆଉ ପଖାଳ ମାଛ ଭଜା ନିହାତି ଟ୍ରାଏ କରିବେ। ଏତେ ଅଧିକା ପଇସା ନେଇ 70 ଟଙ୍କାରେ ଆପଣଙ୍କୁ ଭେରାଇଟି ଆଇଟମ୍ ମିଳୁଛି। ପଖାଳ କଂସାଇ ସହିତ ଆଳୁ ଚୋଖା, ବଡିଚୁରା, କଖାରୁ ଫୁଲ ଭଜା, ଆହୁରି ଭେରାଇଟି ଆଇଟମ୍। ଆପଣ ଆସନ୍ତୁ, ବେଶୀ ପଇସା ନେଇ, ପକେଟ ଫ୍ରେଣ୍ଡଲି ପୁରା। ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ। ରହିଲି, ଆଉ ଗୋଟେ ନେକ୍ସଟ ଏପିସୋଡରେ ଦେଖା ହବା। ନମସ୍କାର।